ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛେ, ଯାହାର ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିছে। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆର୍ ବିଶେଷ କଥା ହେଲା, ତିଖାଲି ଡ୍ୟାମ୍ରୁ ଯେତେବେଳେ ପାଣି ଛଡ଼ା ଯାଇଛି, ଆପଣ ଦେଖିପାରୁଥିବେ ନଦୀ ମାନଙ୍କରେ ପୁରା ଆସୁଛେ। ଆର୍ ଆମେ ଅଛୁ ବର୍ତ୍ତମାନ ଖଡ଼ିଆଲ ବୋଡେନ ରାସ୍ତାରେ, ଯେନ୍ ପଲସଦା ପାଖରେ ଯେନ୍ ବ୍ରିଜ ଅଛେ, ବ୍ରିଜ ଉପରେ ପାଣି ଚାଲିছে। ଆର୍ ଦୁଇ ପଟେ ଲୋକମାନେ ରହିଯାଇଛନ୍, ଯାତାୟାତ ଅସୁବିଧା ହଉଛନ୍। ପ୍ରଶାସନ ତରଫରୁ ବି ଲୋକେ ବନ୍ଦ କରାଯାଇଛି ଯାତାୟାତ କାଜେ। ଏ ପାଖେ ସ୍ଥାନୀୟ ଲୋକମାନେ ଅଛନ୍, ତାଙ୍କ ସହିତ ଆଲୋଚନା କର୍ମା, କେନ୍ତା ପାଣିର ଅବସ୍ଥା କେନ୍ତା ଅଛି ଆର୍ ଯିବାର ମାନେ କାଣା ଅସୁବିଧା। ବ୍ରିଜରେ ପାଣି ଯାଉଛି, କାଣା କହିବେ?
ନାଇଁ ଭାଇ, ଆଜି ରାତ ସାରା ଆଜ୍ଞା ବହୁତ ପାଣି ଗଲା ଏଠି। ଆଜି ସକାଳେ ପ୍ରଶାସନ ବି ଅଛନ୍ ଆଜ୍ଞା ମାନେ ବି ଆଇଛନ୍, ସାମ୍ବାଦିକ ଆଜ୍ଞା ମାନେ ପୁରା ଦେଖୁଛନ୍। ଇଆଡ଼େ ସିଆଡ଼େ ବହୁତ ବର୍ଷା ଅଞ୍ଚଳରେ ବହୁତ ଜମିଛନ୍ ଆଜ୍ଞା ମାନେ। ପ୍ରଶାସନ ଆସିକି ସବୁ ବନ୍ଦ କରିଛନ୍। ବହୁତ ବିପଦର ସଂଖ୍ୟା ଅଛି ଆଜ୍ଞା ଏଇ ଜାଗାରେ।
ଏଇଟା ଏବର କଥା କି ଆଗରୁ ବି ଏନ୍ତା ପାଣି ଯାଇଛି?
ନାଇଁ, ଆଗେ ବି ଆଜ୍ଞା 2008 ତ ଆଜ୍ଞା ବ୍ରିଜ ଉପରେ ପାଣି ଯାଇଥିଲା। ଏ ବର୍ଷ ଟିକେ କମ୍ ହେଇଛେ। ଜାଣିଲେ ବହୁତ ଲୋକ ଏଇଟା ଡେଞ୍ଜର ଅଛି ଆଜ୍ଞା। ଏଇସବ ଲୋକ ଏଇ ଯେଉଁ ପାଣି ଅଛି, ଏଇ ବାଟ ନଦୀର ପାଣି ଆଜ୍ଞା ବାହାରକେ ବି ସବୁ ପାଣି ଟାଙ୍ଗି ଦେଇଛେ। ଜମିର ଧାନ ବି କ୍ଷୟକ୍ଷତି ହେଇଛେ ଆଜ୍ଞା। ବହୁତ ଅସୁବିଧା ହଉଛି ଆଜ୍ଞା। ପ୍ରଶାସନ ଅଛେ ବୋଲିକିରି ଲୋକ ଆନା ଜାନା ନାଇଁ କରବା। ଏ ରାସ୍ତା ଦୁଇ ଆଡ଼େ ବୋଡ଼େନ ଖଡ଼ିଆର ବନ୍ଦ ଅଛି ଆଜ୍ଞା।
ତ ଆଜ୍ଞାଙ୍କର କହିବାର କଥା ହେଲା ଯେ ଇନେ ପ୍ରତ୍ୟେକ ବର୍ଷ ଏନ୍ତା ଅସୁବିଧା ଅଛି, 2008ରେ ବି ଏନ୍ତା ଅସୁବିଧା ହେଇଥିଲା। କାଁ କାଜେ ବ୍ରିଜଟା ବହୁତ ତଲେ ଅଛି ଆର୍ ତାର ଚଉଡ଼ା ବି ବହୁତ କମ୍ ଅଛି, ଯାହାଦ୍ୱାରା ପାଣିଟା ଅନାୟାସରେ ଉପରେ ଯାତାୟାତ କରୁଛି। ଆଉ ଜଣେ ଆଜ୍ଞା ବି ଇନକେ ଅଟକିଛନ୍, ତାଙ୍କ ସହିତ ଆଲୋଚନା କର୍ମା। ଆଜ୍ଞା, କାଣା ଅବସ୍ଥା ଅଛି ବର୍ତ୍ତମାନ?
ଅସୁବିଧା ବର୍ତ୍ତମାନ ବେଲେ ଦେଖୁନ୍ ଆଜ୍ଞା, ଆଗକେ ତିଖାଲି ପ୍ରୋଜେକ୍ଟ ବନଲା ତ ଅଳପ ଟିକେ ବର୍ଷା ହେଲା ବେଲେ ବହୁତ ପାଣି ହଉଛେ। ତଦ୍ୱାରା କି ଯେନ୍ ଛୋଟ ବ୍ରିଜ୍ ଅଛି ତାକେ ଟିକେ ଉଞ୍ଚା ହିସାବରେ କଲେ ବହୁତ ବଢ଼ିଆ ହେତା। ଫେର୍ ଜମି ବାଡ଼ିକେ ପାଣି ମାଡ଼ି ଦଉଛେ। ଆମର ତଲ ପଥାର ଅଛି ଯେନ୍ଟା ଆମର ଯେନ୍ ବିରି ମୁଗ କୁଲର କରା ହେଇଥିଲା ସେଟା ବି ଧୋଇ ଦଉଛି। ତ ତେଣୁକରି ଆମେ ଆଜକେ ବଡ଼ ବ୍ରିଜ୍ ଗୋଟେ ହେଲେ ବହୁତ ବଢ଼ିଆ।
କେତେ ବର୍ଷ ହେଲା ଏଇ ବ୍ରିଜ ଆଜ୍ଞା?
ଏ ବ୍ରିଜଟା ହେଲା 1984 ମସିହା। 84 ମସିହା ହେଲେ 30-35 ବର୍ଷ ହେଲା।
ବ୍ରିଜ କାଜେ ଆପଣମାନେ ଦାବି କରୁଛନ୍ ଆଗରୁ?
ହଁ, ଆଗରୁ ଆମେ ଦାବି କରୁଛୁ, ଆମେ ଉଚାରେ ଗୋଟେ ବ୍ରିଜ୍ ହେବା କଥା ବୋଲିକରି।
କିନ୍ତୁ ନାଇଁ ଶୁଣବାର୍।
ନାଇଁ ଶୁଣବା ସରକାର।
ତ ଆଜ୍ଞାଙ୍କର କହିବାର କଥା ହେଲା, 1984 ମସିହାରେ ବ୍ରିଜଟା ତିଆରି ହେଇଥିଲା, ବହୁତ ଛୋଟ ବ୍ରିଜଟା। ଇ ବ୍ରିଜ ଯେତେବେଳେ ତିଖାଲିରୁ ପାଣି ଆସୁଛେ, ପାଣିଟା ଅନାୟାସରେ ଯାଇ ନାଇଁ ପାରି କରି ଜମିକେ ବି ମାଡୁଛେ ଆର୍ ତାଙ୍କର ଫସଲ ବି ନଷ୍ଟ ହଉଛେ। ଆର୍ ଗୋଟେ ନୂଆ ବ୍ରିଜଟା ଯେ ସେମାନେ ଅନେକ ଦିନରୁ ଦାବି କରୁଛନ୍, କିନ୍ତୁ ପ୍ରଶାସନ ନେଇ ଶୁଣବା। ଆଉ ଜଣେ ଆଜ୍ଞା ଅଛନ୍, ଆଜ୍ଞା ସହିତ ଆଲୋଚନା କରବା। ଆଜ୍ଞା କହନ୍ତୁ, ବ୍ରିଜ ଦେଖିବାକେ ଆସୁଛନ୍, ପାଣି ଜମିଛେ, ଯିବାର ଆସିବାର ଅସୁବିଧା ହଉଛନ୍, ଆକ୍ଚୁଆଲି କାଣା ଇନେ ପରିସ୍ଥିତି କରବାର କଥା?
ପରିସ୍ଥିତି ବେଲେ ଦେଖୁନ୍ ଆଜ୍ଞା, ଏଇଟା ତ ତିଖାଲି ଡ୍ୟାମ୍ର ପାଣି ଏ, ଯେନ୍ଟାକି ଡ୍ୟାମ୍ ଲାଗି ବି ପ୍ରୋବ୍ଲେମ୍ ଅଛେ, ତଲକେ ବି ପ୍ରୋବ୍ଲେମ୍ ଅଛେ। କିନ୍ତୁ ଯେହେତୁ ଏଇଟା ପାଣି ଯେନ୍ ଆଇଛେ, ଦେଖୁନ୍ ଆପଣ, ହଜାର ହଜାର ଲୋକ ଦେଖବା ଲାଗି ଆଇଛନ୍। ଲୋକର ଜାନା ଆନା ଅସୁବିଧା ବି ବହୁତ ହଉଛେ, ଯେନ୍ଟାକି ହସ୍ପିଟାଲ ବି ହଉ, ବହୁତ ଲୋକ ଥିବେ ସିଆଡ଼େ ବି ଇଆଡ଼େ ବି ଅଛନ୍। ଅସୁବିଧା ତ ହଉଛେ, ଆପଣମାନେ ନିଜେ ବି ଦେଖୁଥିବେ, ବାଧ୍ୟ ହଉଛେ ଅସୁବିଧା। କିନ୍ତୁ କିଛି ଆର୍ ତାର ବିକଳ୍ପ ତ ନେଇ ଲାଗବାର ମକେ ଅଛେ ଏନ୍ତା କିଛି। କିନ୍ତୁ ପାଣି ବି ଛାଡ଼ବାର ଜରୁରୀ ଅଛି, ମାନେ ଡ୍ୟାମ୍ରୁ, ଯେହେତୁ ଆମର ଡ୍ୟାମ୍ର ବି ସୁରକ୍ଷିତ ହେବାର୍ ଲାଗି। ଆଉ ଯଦି ଏଇଟା ଫ୍ୟୁଚର୍ ଯଦି ଆମେ ଯଦି କିଛି ଏନ୍ତା ପାଣି ଯଦି ଅସୁବିଧା ହେବା ଛାଡ଼ବା ଛାଡ଼ଲେ ବେଲେ ନିହାତି ଭାବରେ ବ୍ରିଜ୍କେ ଟିକେ କିଛି ତାର ଉନ୍ନତିକରଣ କରବାର କଥା। ହାଇଟ୍ ଗୋଟେ ଅଲଗା ଗୋଟେ ଓଭର ବ୍ରିଜ୍ ହିସାବରେ ଗୋଟେ ହାଇଟ୍ରେ ଗୋଟେ ସ୍ଲାବ୍ କରି କରି ବ୍ରିଜ୍ ଗୋଟେ କରବାର କଥା। ଏଇଟା ମୋର ଅନୁରୋଧ ଅଛି। ଆଉ ଏଇଟା କରବାର କଥା, ପ୍ରଶାସନକେ ବି ଏଇଟା ଗୋଟେ ନଲେଜ ରଖବାର କଥା ଏଇ ଜିନିଷଟା।
ତ ସ୍ଥାନୀୟ ବାସିନ୍ଦା ମାନଙ୍କର ଗୋଟେ ଦାବି ହେଉଛି ଯେ ବ୍ରିଜଟା ଟିକେ ଉଞ୍ଚା କରାଯାଉ, ନୂଆ ଗୋଟେ ବ୍ରିଜ ନିର୍ମାଣ କରାଯାଉ। ଏଇଟା ବହୁତ ତଲେ ରହୁଛି, ଯାହାଦ୍ୱାରା ପାଣି ଉପରେ ବହୁଛେ, ଲୋକେ ଯିବା ଆସିବାରେ ଅସୁବିଧା ହଉଛି। ତ ଆଜି ଯେନ୍ ପାଣି ବହୁଛେ, ଲୋକମାନେ ଦୁଇ ପଟେ ରହିଯାଉଛନ୍, କାଲେ କେତେବେଳେ ଅସୁବିଧା ହେଇପାରେ। ତେଣୁ ସ୍ଥାନୀୟ ପ୍ରଶାସନ ବି ଇନକେ ଆସିକି ଜଗି ରହିଛେ, ଲୋକମାନକେ ସଚେତନ କରୁଛନ୍। ଆମର ଏ ପାଖେ ଅଛନ୍ ଖଡ଼ିଆଲ ତହସିଲଦାର ଆଜ୍ଞା ଅଛନ୍, ତାଙ୍କେ ଆଲୋଚନା କରବା। ଆଜ୍ଞା, ଲୋକମାନେ ଯିବା ଆସିବାରେ ଅସୁବିଧା ହଉଛି, କାଣା ଆପଣମାନେ ସଚେତନ କରୁଛନ୍?
ଦେଖନ୍ତୁ, ଏଇଟା ତ ହଠାତ୍ ପାଣିଟା ବଢ଼ିଯାଇଛି କାଲିର ବର୍ଷା ଲାଗି ବୋଲିକିରି। ଆଉ ଏବେ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ସହିତ ଆମର ଯେଉଁ ରେଭିନ୍ୟୁ ପ୍ରଶାସନ ଟିକେ ସଜାଗ ହେଇକି ଅଛନ୍ତି। ଆଉ ଲୋକମାନଙ୍କୁ କୌଣସି ଭିତରକୁ ଯିବା ପାଇଁ ଦେଉନାହାନ୍ତି, ସବୁ ମନା କରାହେଉଛି। ସେଇଟା ଅପ୍ରତିକ ପରିସ୍ଥିତି ଏବେ ବର୍ତ୍ତମାନ ଯାଏଁ କିଛି ନାହିଁ। ସେଇଟା ଉଭୟ ପକ୍ଷରୁ ଯେଉଁଟା ବୋଡ଼େନ ବ୍ଲକ ଅଛି ସେଇପଟେ, ଏଇପଟେ ରହିଲା ଆମର ଖଡ଼ିଆର ବ୍ଲକ, ସେ ଦୁଇଟା ବ୍ଲକର ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସଜାଗ ହେଇକି ଅଛନ୍ତି। କୌଣସି ଲୋକଙ୍କୁ ଭିତରେ ଯିବାକୁ ଗେଟ୍ରୁ ମନା କରୁଛି।
ତ ଆଜ୍ଞା ଯେନ୍ କଥା କହୁଥିଲେ ଯେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଆର୍ ଆପଣ ଜାଣିବେ ଯେ ଏପଟେ ହଉଛି ଖଡ଼ିଆଲ ବ୍ଲକ ଆର୍ ସେପଟେ ହଉଛି ବୋଡ଼େନ ବ୍ଲକର। ଉଭୟ ବ୍ଲକର ପ୍ରଶାସନ ଆସିକରି ଦୁଇ ପଟେ ଲୋକେ ସଚେତନ କରୁଛନ୍, ଯାତାୟାତ କରବାକେ ମନା କରାଯାଉଛି। ଆର୍ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣ ନେଇ ଘଟବାର୍ତା। ନୂଆପଡ଼ା ଜିଲ୍ଲା ପଲସଦା ବ୍ରିଜରୁ କୁନାଲ ଚରଣ ବେହେରା, ଦିନ ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।